ହ୍ୟାଲୋ, ହାଇ, ନମସ୍କାର। ମୁଁ ମଧୁସ୍ମିତା, ଓଡ଼ିଆ ବ୍ଲଗ୍ସ ମଧୁସ୍ମିତାରୁ କହୁଛି। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ମୋର। ଏବେ ଆମେ ପୋଇ ରାଇ ବନେଇବା। କେମିତି ବନଉଛି ସେଇଟା ଆପଣଙ୍କୁ ଦେଖେଇବି। ଏବେ ଫାଷ୍ଟ କଡ଼େଇ ଗରମ କରିଦେବା। ତେଲ ନେଇଯିବା, ତେଲକୁ ଗରମ କରିବାକୁ ଛାଡ଼ିଦେବା। ତାପରେ ମୁଁ ଏଠି ଦେଇଦେଇଛି ଜିରା ଆଉ ସୋରିଷର ମିକ୍ସଟା। ଏବେ ଅଲରେଡ଼ି ଜିରା ଆଉ ସୋରିଷ ହେଇଗଲାଣି। ଏବେ ଆମେ ପିଆଜ ଦେଇଦେବା। ପିଆଜ ଟିକେ ହାଲକା ରେଡ଼୍ ହେଇଗଲେ ଏବେ ଆମେ ସବଜିଟା ଦେଇଦେବା। ଏବେ ଆମେ ସବଜିଟା ଦେଇଦେବା। ଏଥିରେ ଆମେ ଲୁଣ ପକାଇବା। ଟିକେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିବା ଆଉ ତାକୁ ଢାଙ୍କିଦେବା। ଏବେ ଆମେ ମସଲାର ପେଷ୍ଟଟା ପକାଇବା। ଅଧା ତେଲ ଫ୍ରାଏ ହେଇଗଲା। ଏବେ ଟିକେ ଯେଉଁ ସୋରିଷ, ରସୁଣ, ଅଦା, ଜିରାର ପେଷ୍ଟଟା ବନେଇଛି, ସେଇଟା ପକାଇବା। ହଳଦୀ ପାଉଡ଼ର ଦେଇଦେବା। ହଳଦୀ ପାଉଡ଼ର ଟିକେ ପକାଇଦେବା।
ତାକୁ ଭଲସେ ମିକ୍ସ କରିଦେବା। ଟିକେ ହାଫ୍ ବଏଲ୍ ହେଇଗଲେ ସେଥିରେ ଆମେ ଶାଗଟା ପକାଇଦେବା। ଯଦି ଫାଷ୍ଟ ଆମେ ଶାଗଟା ପକାଇବା, ତେବେ ବହୁତ ସିଝିଯିବ ଆଉ ଶାଗର ଟେଷ୍ଟ କିଛି ଲାଗିବନି। ତେଣୁକରି ହାଫ୍ ବଏଲ୍ ହେଇଗଲେ ଆମେ ଶାଗଟା ପକାଇବା। ଏଠି ଆମର ପାଖାପାଖି ହାଫ୍ ବଏଲ୍ ହେଇଗଲାଣି ସବଜିଟା। ଏବେ ଆମେ ଟମାଟରକୁ ଚପ୍ କରି ରଖିଛେ, ସେଇଟା ପକାଇଦେବା। ଆଉ ଫାଇନାଲି ଏବେ ଶାଗ ପକାଇଦେବା। ତାପରେ ଧୀରେ ଧୀରେ ତାକୁ ଗୋଳେଇବା। ସବୁ ଶାଗ ପକାଇଦେବା। ତାପରେ ତାକୁ ଧୀରେ ଧୀରେ ଗୋଳେଇକି ହାଲକା ପାଣି ଦେଇକି ବଏଲ୍ କରିବାକୁ ଛାଡ଼ିଦେବା। ଏବେ ଏହାକୁ ଢାଙ୍କିଦେବା। ଏହାକୁ ଏବେ 10 ମିନିଟ୍ ଲାଗିବ ଏବେ ସିଝିବା ପାଇଁ, ତାକୁ ସିଝିବାକୁ ଛାଡ଼ିଦେବା। ତାପରେ ଆମେ ଆଉ ବନେଇବା କଲରା ଆଉ ଆଳୁର ଭଜା। ଆଉ ଗୋଟେ ଗ୍ୟାସ୍ରେ ଆମେ କଲରା ଆଳୁ ଭଜା ବନେଇବା। ଆଜି ଆମର ଭେଜ୍ ଥାଳି, ମୁଁ ଆମକୁ ଆପଣଙ୍କୁ ଭେଜ୍ ଥାଳି ଶୋ କରିବି। ପାଖାପାଖି ଆମ ପୋଇ ରାଇଟା ହେଇଗଲାଣି, ଆଉ 5 ମିନିଟ୍ ଲାଗିବ ସିଝିବା ପାଇଁ। ଏବେ ଆଉ 5 ମିନିଟ୍ ପାଇଁ ଢାଙ୍କି ଦେବାକୁ ପଡ଼ିବ। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା, ତାକି ଆମ ଆଳୁ ଆଉ ପୋଇଟା ଆରାମସେ ସିଝିଯିବ। ଏବେ ଆମେ କଲରା ଭଜା ପ୍ରସ୍ତୁତ କରିବା। କଡ଼େଇ ଆମର ଅଲରେଡ଼ି ତାତିଗଲାଣି। ଏବେ ଆମେ ସେଥିରେ ତେଲ ଦେଇଦେବା।
ଖାଇବାକୁ ଦେ ହେଟା ଭଙ୍ଗାଇକୁ ପାଣି ଢାକୁ।
ଏବେ ଆମେ ସେଥିରେ ଶୁଖା ଲଙ୍କା ଦେଇଦେବା।
ଏ ସେ ଢାକନଟା ଛାଡ଼ ବାବୁ। ଏ ଗୁଲୁ ଗୁଲୁ ବାବୁ।
ଏବେ ଆମେ ସେଥିରେ ପଞ୍ଚ ଫୁଟଣ ଦେଇଦେବା। ତାପରେ ମୁଁ ଏଠି ପିଆଜକୁ ଚପ୍ କରି ରଖିଛି, ସେଇଟାକୁ ପକାଇଦେବି। ତାପରେ ଏବେ ଆମେ କଲରା ଆଳୁକୁ ପକାଇଦେବା। ଲୁଣ ହଳଦୀ ଦେଇଦେବା ଆଉ ତାକୁ ଢାଙ୍କିଦେବା, କିଛି ସମୟ ସିଝିବା ପାଇଁ ଛାଡ଼ିଦେବା।
ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା। ଆଉ ଆମେ ଏଠି ଏହାକୁ ଘାଣ୍ଟି ଦେବା। ଆଜି ମୁଁ ପ୍ରସ୍ତୁତ କରିବି ଆମର ଭେଜ୍ ଥାଳି, ଆପଣମାନଙ୍କୁ ଶୋ କରିବି।